ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଡିଓ କର୍ମୀ ଓ ରାମଙ୍କ ଅନ୍ୟତ୍ର ବଦଳି ପରେ ବିଶୋଇ ବ୍ଲକର ଦାୟିତ୍ୱଭାର ଗ୍ରହଣ କରିଛନ୍ତି ନୂତନ ବିଡିଓ ସାଗର ଚନ୍ଦ୍ର ମୁର୍ମୁ। ଏହା ପୂର୍ବରୁ ଶ୍ରୀ ମୁର୍ମୁ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଦାୟିତ୍ୱ ତୁଲାଇଥିଲେ ବୋଲି ପ୍ରକାଶ କରିଛନ୍ତି। ତେବେ ବିଶୋଇ ବ୍ଲକର ନୂତନ ବିଡିଓ ସାଗର ଚନ୍ଦ୍ର ମୁର୍ମୁଙ୍କୁ ବିଶୋଇ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାସଦାଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, 33 ନମ୍ବର ଜିଲ୍ଲା ପରିଷଦ ଶୀତଲ କିସ୍କୁ, 34 ନମ୍ବର ଜିଲ୍ଲା ପରିଷଦ ବିନ୍ଦୁସ୍ମିତା ଦେଓ ସମେତ ଅନେକ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ନୂତନ ବିଡିଓଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ସମସ୍ତ ପିଆର୍ଆଇ ମେମ୍ବର ଓ ବିଡିଓଙ୍କ ମଧ୍ୟରେ ବିଶୋଇ ବ୍ଲକ ଅଞ୍ଚଳର ବିକାଶ ପାଇଁ ଶୂନ୍ୟମୂଳକ ଆଲୋଚନା ହୋଇଥିଲା। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।